ଦେବଗିରି ପୀଠରେ ରଥଯାତ୍ରା ନୀତି ସମ୍ପୂର୍ଣ୍ଣ, ଲୋକାର୍ପିତ ହେଲା 22 ପାହାଚ। କଳାପଥର ନିକଟସ୍ଥ ବରପୁଟ ବାଣିଆ ଦେବଗିରି ପୀଠରେ ରଥଯାତ୍ରା ନୀତି ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଛି। ତିନି ବିଗ୍ରହଙ୍କୁ ପହଣ୍ଡି ବିଜେ କରାଇ ରଥକୁ ନିଆଯାଇଥିଲା। ପରେ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଭକ୍ତ ଓ ସ୍ୱଳ୍ପ ସଂଖ୍ୟକ ପୁଲିସ କର୍ମଚାରୀଙ୍କ ସହାୟତାରେ ନିର୍ଦ୍ଧାରିତ ସମୟରେ ମାଉସୀମା ମନ୍ଦିରଠାରେ ପହଞ୍ଚିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ପୂଜକ ପ୍ରଭାତ ରଞ୍ଜନ ତ୍ରିପାଠୀ, ଘୋଷକ ବିନୋଦ ବିହାରୀ ରାଉତ, ସାରଥୀ କୁଳମଣି ରଣା ରଥନୀତିକୁ ସମ୍ପୂର୍ଣ୍ଣ କରିଥିଲେ। 2 ବର୍ଷ ପରେ ରଥଯାତ୍ରା ହୋଇଥିବାରୁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରଶାସନ ତରଫରୁ ଜଳଯୋଗାଣ ଓ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭକ୍ତମାନଙ୍କ ଦାନରେ ନିର୍ମିତ ହୋଇଥିବା ନୂତନ 22 ପାହାଚକୁ ପୂର୍ବାହ୍ନରେ ମୁଖ୍ୟ ପୂଜକ ତଥା ମନ୍ଦିର ପ୍ରତିଷ୍ଠାତା ବିପିନ ବିହାରୀ ତ୍ରିପାଠୀ ଫିତା କାଟି ନଡ଼ିଆ ବାଡ଼େଇ ସର୍ବସାଧାରଣଙ୍କ ନିମନ୍ତେ ଲୋକାର୍ପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି ଶରତ ଚନ୍ଦ୍ର ତ୍ରିପାଠୀ, ସମ୍ପାଦକ ସଦାନନ୍ଦ ଦାସ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ପ୍ରତିହାରୀ, ଶିକ୍ଷାବିତ୍ ସୁନୀଲ କୁମାର ମିଶ୍ର, ପୂର୍ବତନ ବରପୁଟ ସରପଞ୍ଚ ରଘୁନାଥ ସ୍ୱାଇଁ, ଯୁବନେତା ଧନେଶ୍ୱର ବଳିୟାର ସିଂ, ଆଇନଜୀବୀ ସୁଶାନ୍ତ ଭଟ୍ଟ, ଶତ୍ରୁଘ୍ନ ପଣ୍ଡା, କଳ୍ପତରୁ ପଣ୍ଡା, ପ୍ରଶାନ୍ତ ମହାନ୍ତି, ବ୍ରଜବନ୍ଧୁ ପ୍ରଧାନ, କରୁଣାକର ସିଂ, ଅନନ୍ତ ଦାସ ପ୍ରମୁଖ ବହୁ ସ୍ଥାନୀୟ ନେତୃସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କଳାପଥରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube.